ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା important awards and their fields। ଠିକ ଅଛି, important awards and their fields ଉପରେ ଆଜି ଆମେ ଡିସ୍କସନ୍ କରିବା। ଫାଇନ୍। ତ ଆଜି ଆମେ ନେଇଛୁ କେବଳ ଇଣ୍ଟରନ୍ୟାସନାଲ ଆୱାର୍ଡ। ଠିକ ଅଛି, ଆଠଟି ମୋଷ୍ଟ ଇଣ୍ଟରନ୍ୟାସନାଲ ଆୱାର୍ଡ ଉପରେ ଆଜି ଆମେ ଡିସ୍କସନ୍ କରିବା। ସେଇ ଆୱାର୍ଡ ଗୁଡ଼ିକ କେଉଁ ଫିଲ୍ଡ ପାଇଁ ଦିଆଯାଇଥାଏ, ତାର ହିଷ୍ଟ୍ରି କ'ଣ, ସେସବୁ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରାଯିବ। ଠିକ ଅଛି, ତ ଯେଉଁମାନେ ବି ଚ୍ୟାନେଲ ନୂଆ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆପଣ ସବସ୍କ୍ରାଇବ କରୁନାହାନ୍ତି, ଠିକ ଅଛି, ଭିଡ଼ିଓକୁ ଦେଖନ୍ତୁ ପୁରା ଏଣ୍ଡ ଯାଏ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଫାଇନ୍। ତ ଏଇଟା ଆମର ଯେଉଁ ଅପକମିଂ ଏକ୍ଜାମ ଗୁଡ଼ିକ ଆସୁଛି, RI, ARI, ଅମିନ ଏବଂ ଜୁନିୟର ଟିଚର, ଏସବୁ ଏକ୍ଜାମ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ପୁରା ଏଣ୍ଡ ଯାଏ ୱାଚ୍ କରନ୍ତୁ ଏବଂ ୟା ରିଲେଟେଡ୍ ଆମେ ନ୍ୟାସନାଲ ଆୱାର୍ଡ ଉପରେ ମଧ୍ୟ ଭିଡ଼ିଓ ଆଣିବୁ ଏବଂ କରେଣ୍ଟରେ କୋଉ କୋଉ ଆୱାର୍ଡ ଦିଆଯାଇଛି ଏଇ ବର୍ଷ, ତାପରେ ମଧ୍ୟ ଆମେ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିଦେବୁ। ଠିକ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ ସ୍ଲାଇଡ୍ କ'ଣ ଦେଇଛି ଦେଖିବା। ତ ଫାର୍ଷ୍ଟ ସ୍ଲାଇଡ୍ରେ ଆମର ଦେଇଛି ଦେଖନ୍ତୁ, list of important international award। ଠିକ ଅଛି, list of important international award। ତ ଆଜି ଆମେ ଟୋଟାଲ ଆଠଟି ଇଣ୍ଟରନ୍ୟାସନାଲ ଆୱାର୍ଡ ଉପରେ ଡିସ୍କସନ କରିବା। ଟୋଟାଲ କେତେ ନା ଆଠଟି ଇଣ୍ଟରନ୍ୟାସନାଲ ଆୱାର୍ଡ ଉପରେ ଡିସ୍କସନ କରିବା। ତାଙ୍କର ହିଷ୍ଟ୍ରି କ'ଣ, ସେଟା କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍। ଫାର୍ଷ୍ଟ ଆମେ ଦେଖିବା ନୋବେଲ ପ୍ରାଇଜ, ତାପରେ ଦେଖିବା ମ୍ୟାନ୍ ବୁକର ପ୍ରାଇଜ, ତାପରେ ଆସିବ ରମଣ ମାଗସେସେ award, Oscar award, Grammy award, Emmy award ଏବଂ ଟୋନି ଆୱାର୍ଡ। ଠିକ ଅଛି, ଏଇ ଆଠଟି ଆୱାର୍ଡ ଉପରେ ଆଜି ଆମେ ଡିସ୍କସନ କରିବା। ଫାଇନ୍। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ ଏବଂ ମନ ଧ୍ୟାନ କରିକି ଦେଖନ୍ତୁ। ଠିକ ଅଛି, ତ ଫାର୍ଷ୍ଟ ଦେଖିବା କ'ଣ ଦେଇଛି ଆମର ପଏଣ୍ଟ, ନୋବେଲ ପ୍ରାଇଜ। ତ ନୋବେଲ ପ୍ରାଇଜ ର ଇନଭେନସନ କିଏ କରିଥିଲେ ନା ଆଲଫ୍ରେଡ ବର୍ନାର୍ଡ ନୋବେଲ। ଠିକ ଅଛି, ଆଲଫ୍ରେଡ ବର୍ନାର୍ଡ ନୋବେଲ ନୋବେଲ ପ୍ରାଇଜ ର ଇନଭେନସନ କରିଥିଲେ, ଯିଏକି ଡାଇନାମାଇଟର ମଧ୍ୟ ଇନଭେନସନ କରିଥିଲେ। ଠିକ ଅଛି, ଯିଏକି ଡାଇନାମାଇଟର ମଧ୍ୟ ଇନଭେନସନ କରିଥିଲେ। ଫାଇନ୍। ନେକ୍ସଟ ଦେଖିବା, ନୋବେଲ ପ୍ରାଇଜଟି ଆମର କାହାଙ୍କ ଦ୍ୱାରା ଦିଆଯାଇଥାଏ ନା ଆଲଫ୍ରେଡ ବର୍ନାର୍ଡ ନୋବେଲ। ଠିକ ଅଛି, Nobel Prize was instituted by Alfred Bernhard Nobel। ଏବଂ ଏହି ଯୋଉ ଆୱାର୍ଡଟି ଆମର ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନ, ଡିସେମ୍ବର ମାସ 10 ତାରିଖ ଦିନ, କାହିଁକି ଡିସେମ୍ବର 10 ତାରିଖ ଦିନ ଆମର ଆଲଫ୍ରେଡ ବର୍ନାର୍ଡ ନୋବେଲଙ୍କର ଡେଥ୍ ଆନିଭର୍ସରୀ ଅଟେ। ତ ସେଇ ଦିନକୁ ମେମୋରେବଲ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ନୋବେଲ ପ୍ରାଇଜ ଦିଆଯାଇଥାଏ। ଠିକ ଅଛି, ଏବଂ ପ୍ରଥମ ଥର ପାଇଁ ଡିସେମ୍ବର 10 1901 ମସିହାରେ ଦିଆଯାଇଥିଲା ନୋବେଲ ପ୍ରାଇଜ। ଫାଇନ୍। ଏବଂ ତାପରେ ତା ପରବର୍ତ୍ତୀ ସମୟରେ 1967ରେ, 1967 ମସିହାରେ Economical Nobel Prize was instituted, ମାନେ ଇକୋନୋମିକ ଉପରେ ମଧ୍ୟ ନୋବେଲ ପ୍ରାଇଜ ଦିଆଗଲା 1967ରେ। ଏବଂ 1969ରେ ପ୍ରଥମ ଥର ପାଇଁ ଇକୋନୋମିକ ଫିଲ୍ଡରେ ଗୋଟେ ବ୍ୟକ୍ତିଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଠିକ ଅଛି, ତ ଆମ କେବେ ଷ୍ଟାର୍ଟ ହେଲା ନା 1901 ମସିହାରେ ଆମର ଷ୍ଟାର୍ଟ ହେଲା ନୋବେଲ ପ୍ରାଇଜ। ଠିକ ଅଛି, ଟୋଟାଲ ଛଅଟି ଫିଲ୍ଡ ଉପରେ ଏଇ ଯୋଉ ନୋବେଲ ପ୍ରାଇଜ ଆମର ଦିଆଯାଇଥାଏ, ଟୋଟାଲ ଛଅଟି ଫିଲ୍ଡ ଉପରେ ଦିଆଯାଇଥାଏ। ତ 1901ରୁ ଷ୍ଟାର୍ଟ ହେଲା ଏବଂ ଲେଟର 1967ରେ କ'ଣ ହେଲା ନା ଆମର ଇକୋନୋମିକ୍ସ ନୋବେଲ ପ୍ରାଇଜକୁ ଇଣ୍ଟ୍ରୋଡ୍ୟୁସ କରାଗଲା ଏବଂ ତାର 2 ବର୍ଷ ପରେ 1969ରେ କ'ଣ କରାଗଲା, ପ୍ରଥମ ଥର ପାଇଁ ଇକୋନୋମିକ୍ସ ଫିଲ୍ଡରେ ନୋବେଲ ପ୍ରାଇଜ ଦିଆଗଲା। ଠିକ ଅଛି, ତ ଯଦି ଆମେ ଦେଖିବା ତାହେଲେ ଟୋଟାଲ ଛଅଟି ଫିଲ୍ଡରେ ଆମର ନୋବେଲ ପ୍ରାଇଜ ଦିଆଯାଇଥାଏ। ଗୋଟେ ଅଛି physics, chemistry, literature, medicine, peace ଏବଂ ଇକୋନୋମିକ୍ସ। ଏଇ ଛଅଟି ଫିଲ୍ଡରେ ଆମର ନୋବେଲ ପ୍ରାଇଜ ଦିଆଯାଇଥାଏ। ଠିକ ଅଛି, ନେକ୍ସଟ ଟାଇମ୍ ଯିବା କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। First Indian who got Nobel Prize based on their field। ଠିକ ଅଛି, ଆମେ ଦେଖିବା ପ୍ରଥମ ଭାରତୀୟ ଯାହାକୁ କି ବିଭିନ୍ନ ପ୍ରକାର ଫିଲ୍ଡରେ ନୋବେଲ ପ୍ରାଇଜ ମିଳିଛି। ତ ଫାର୍ଷ୍ଟ ଆମେ ଦେଖିବା ରବୀନ୍ଦ୍ରନାଥ ଟାଗୋର। ପ୍ରଥମ ଭାରତୀୟ ଯାହାକୁ କି ନୋବେଲ ପ୍ରାଇଜ ମିଳିଥିଲା ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯାହାକୁ କି ଲିଟରେଚର ଫିଲ୍ଡରେ 1913 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଠିକ ଅଛି, ସେ ହେଉଛନ୍ତି ଲିଟରେଚର ଫିଲ୍ଡରେ ଫାର୍ଷ୍ଟ ଇଣ୍ଡିଆନ ଏବଂ as well as first Indian to receive Nobel Prize in literature field। ଠିକ ଅଛି, ତ ଫିଜିକ୍ସ ଫିଲ୍ଡରେ କିଏ ନା ସିଭି ରମଣକୁ ମିଳିଥିଲା 1930 ମସିହାରେ। ମଦର ଟେରେସା ପାଇଥିଲେ, ଯିଏକି ଶାନ୍ତି କ୍ଷେତ୍ରରେ, ପିସ୍ କ୍ଷେତ୍ରରେ ତାଙ୍କୁ ମିଳିଥିଲା 1979 ମସିହାରେ। ମିହିର ସେନ, ମିହିର ସେନ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଇକୋନୋମିଷ୍ଟ, ଯାହାକୁ କି ଇକୋନୋମିକ୍ସ ଫିଲ୍ଡରେ ମିଳିଥିଲା ନୋବେଲ ପ୍ରାଇଜ 1998ରେ।
ଠିକ ଅଛି। ଏବଂ ଲାଷ୍ଟ ଆସିବା ଆମର ହରଗୋବିନ୍ଦ ଖୁରାନା, ଯାହାକୁ କି ମେଡିସିନ ଫିଲ୍ଡରେ ମିଳିଥିଲା 1968 ମସିହାରେ। ଠିକ ଅଛି। ତ ନାଁ ଗୁଡ଼ିକ ମନେ ରଖିବେ। ରବୀନ୍ଦ୍ରନାଥ ଟାଗୋର ଲିଟରେଚର ଫିଲ୍ଡରେ ମିଳିଥିଲା, ସିଭି ରମଣକୁ ମିଳିଥିଲା ଫିଜିକ୍ସ ଫିଲ୍ଡରେ ଫାର୍ଷ୍ଟ ନୋବେଲ ପ୍ରାଇଜ, ମଦର ଟେରେସାକୁ ମିଳିଥିଲା ପିସ୍ କ୍ଷେତ୍ରରେ, ମିହିର ସେନକୁ ମିଳିଥିଲା ଇକୋନୋମିକ ଏବଂ ହରଗୋବିନ୍ଦ ଖୁରାନାକୁ ମିଳିଥିଲା ମେଡିସିନ ଫିଲ୍ଡରେ। ଠିକ ଅଛି। ଏମାନେ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ଯାହାକୁ କି ନୋବେଲ ପ୍ରାଇଜ ମିଳିଛି। ଯଦି ଆମେ ପୁରା ଲିଷ୍ଟ ଦେଖିବା ତାହେଲେ ଏଠି ଦେଇଛି ଆମର ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ସୁବ୍ରମଣ୍ୟମ ଚନ୍ଦ୍ରଶେଖରକୁ ଫିଜିକ୍ସ ଫିଲ୍ଡରେ ମିଳିଥିଲା 1983 ମସିହାରେ ନୋବେଲ ପ୍ରାଇଜ। ଶ୍ରୀ ବିଦ୍ୟାଧର ସୁରପ୍ରସାଦ ନାଇପୁଲଙ୍କୁ ମିଳିଥିଲା ଲିଟରେଚର ଫିଲ୍ଡରେ 2001 ମସିହାରେ। ଭେଙ୍କଟରମଣ ରାମକୃଷ୍ଣନଙ୍କୁ ମିଳିଥିଲା କେମିଷ୍ଟ୍ରି କ୍ଷେତ୍ରରେ 2009 ମସିହାରେ ମିଳିଥିଲା ତାଙ୍କୁ ନୋବେଲ ପ୍ରାଇଜ। କୈଳାସ ସତ୍ୟାର୍ଥୀ ଯିଏକି ପ୍ରଥମ ଭାରତୀୟ ଯାହାକୁ କି ପିସ୍ କ୍ଷେତ୍ରରେ ତାଙ୍କୁ 2011 ମସିହାରେ ମିଳିଥିଲା। ମଦର ଟେରେସାଙ୍କୁ ମଧ୍ୟ ମିଳିଛି, କିନ୍ତୁ ମଦର ଟେରେସା ହଉଛନ୍ତି ସେ ଇଣ୍ଡିଆର ନୁହନ୍ତି। ଠିକ ଅଛି। ସେ ଆଉଟ ଅଫ ଇଣ୍ଡିଆ, ମାନେ ଇଣ୍ଡିଆ ବାହାରୁ ସେ ବିଲଙ୍ଗ କରୁଛନ୍ତି। ଇଣ୍ଡିଆ ବାହାରକୁ ଆସିକି ଇଣ୍ଡିଆରେ ରହିକି ସେ ନୋବେଲ ପ୍ରାଇଜ ପାଇଥିଲେ। କିନ୍ତୁ ପ୍ରଥମ ଭାରତୀୟ ଇଣ୍ଡିଆନ ଓରିଜିନ ଯାହାକୁ ପିସ୍ କ୍ଷେତ୍ରରେ ମିଳିଥିଲା ନୋବେଲ ପ୍ରାଇଜ ହେଉଛନ୍ତି କୈଳାସ ସତ୍ୟାର୍ଥୀ। ଠିକ ଅଛି। ନେକ୍ସଟ ଆସିବ ଆମର ଅଭିଜିତ ବିନାୟକ ବାନାର୍ଜୀ, ଯିଏକି ଇକୋନୋମିକ୍ସ କ୍ଷେତ୍ରରେ ତାଙ୍କୁ ମିଳିଥିଲା 2019 ମସିହାରେ ନୋବେଲ ପ୍ରାଇଜ। ଠିକ ଅଛି। ନେକ୍ସଟ ସ୍ଲାଇଡ ଯିବା। ନେକ୍ସଟ ସ୍ଲାଇଡ କଣ ଦେଇଛି ଆମକୁ? ପୋସ୍ତମସ୍ ମାନେ ମରଣୋତ୍ତର ନୋବେଲ ପ୍ରାଇଜ କାହାକୁ ମିଳିଥିଲା ନା ଦାଗ ହାମରସ୍କୋଲ୍ଡକୁ ମିଳିଥିଲା ପିସ୍ କ୍ଷେତ୍ରରେ 1961 ମସିହାରେ ମିଳିଥିଲା ମରଣୋତ୍ତର ନୋବେଲ ପ୍ରାଇଜ। ଏବଂ ଏରିକ ଏକ୍ସେଲ କାଲଫେଲ୍ଡକୁ ମିଳିଥିଲା ଲିଟରେଚର ଫିଲ୍ଡରେ 1931ରେ। ଏଇ ଦି ଜଣଙ୍କୁ ମିଳିଛି ମରଣୋତ୍ତର ନୋବେଲ ପ୍ରାଇଜ। ଠିକ ଅଛି। ଏବଂ most important, only one Nobel recipient who won the prize three times in the field of peace. ଠିକ ଅଛି। ପିସ୍ କ୍ଷେତ୍ରରେ ଓନ୍ଲି ୱାନ୍, ଜଣେ ମାତ୍ର ବ୍ୟକ୍ତି ଯାହାଙ୍କୁ କି ବ୍ୟକ୍ତି ନୁହନ୍ତି, ଏଇଟା ଗୋଟେ ଫାଉଣ୍ଡେସନ, ଗୋଟେ କମିଟି ଯାହାର କି ନାଁ ହଉଛି International Committee of the Red Cross. ଠିକ ଅଛି। ସୁଇଜରଲ୍ୟାଣ୍ଡର International Committee of the Red Cross, ଯାହାକୁ କି ପିସ୍ କ୍ଷେତ୍ରରେ ତାଙ୍କୁ ତିନି ଥର ନୋବେଲ ପ୍ରାଇଜ ମିଳିଛି, ଥ୍ରୀ ଟାଇମ୍ସ। କେଉଁ କ୍ଷେତ୍ରରେ ନା ଶାନ୍ତି କ୍ଷେତ୍ରରେ ତାଙ୍କୁ ମିଳିଛି ନୋବେଲ ପ୍ରାଇଜ ତିନି ଥର ସୁଇଜରଲ୍ୟାଣ୍ଡର International Committee of the Red କ୍ରସକୁ। ଠିକ ଅଛି। କେବେ କେବେ ନା 1917 ମସିହାରେ, 1944 ମସିହା ଏବଂ 1963, ଏଇ 3 ବର୍ଷ ତାଙ୍କୁ ମିଳିଛି ନୋବେଲ ପ୍ରାଇଜ। ଠିକ ଅଛି। ଏବଂ ଆଉ ଜଣେ ଅଛନ୍ତି ମ୍ୟାଡାମ କ୍ୟୁରି। ଠିକ ଅଛି। ଆଉ ଆପଣ ସମସ୍ତେ ପଢିଥିବେ ମ୍ୟାଡାମ କ୍ୟୁରିଙ୍କ ଉପରେ। ମ୍ୟାଡାମ କ୍ୟୁରିଙ୍କୁ ଦୁଇଥର ମିଳିଛି, ଫାର୍ଷ୍ଟ ଓମେନ୍ ଯାହାକୁ କି ଦୁଇଥର ମିଳିଛି ନୋବେଲ ପ୍ରାଇଜ, ଏଇଟା ମଧ୍ୟ ମନେ ରଖିବେ। ଠିକ ଅଛି। ନେକ୍ସଟ ଆମେ ଯିବା Ramon Magsaysay Award, most important award ଏଇଟା ଗୋଟେ ରମନ ମାଗାସେସେ ଆୱାର୍ଡ। ଠିକ ଅଛି। ତ ରମନ ମାଗାସେସେ ଆୱାର୍ଡକୁ ମଧ୍ୟ ଆମେ କହିଥାଉ ଏସିଆର ନୋବେଲ ପ୍ରାଇଜ। ଠିକ ଅଛି। This is called the Asia's Nobel Prize. ଠିକ ଅଛି। ଏବଂ the Ramon Magsaysay Award is an annual award established to perpetuate former Philippine President Ramon Magsaysay. ଠିକ ଅଛି। ଏବଂ ଏହି ଆୱାର୍ଡ ପ୍ରଥମ ଥର ପାଇଁ 1958 ମସିହାରେ ଦିଆଯାଇଥିଲା। This award was presented by Ramon Magsaysay Award Foundation. ଠିକ ଅଛି। ରମନ ମାଗାସେସେ ଆୱାର୍ଡ ଫାଉଣ୍ଡେସନ ଦ୍ୱାରା ଏହି ଆୱାର୍ଡଟି ପ୍ରତିବର୍ଷ ଦିଆଯାଇଥାଏ ଏବଂ 1958ରେ ପ୍ରଥମ ଥର ପାଇଁ ଏହି ଆୱାର୍ଡ ଦିଆଯାଇଥିଲା। କାହାକୁ ମିଳିଥିଲା ନା ସେ ହେଉଛନ୍ତି ବିନୋବା ଭାବେ, ସନ୍ଥ ବିନୋବା ଭାବେ ହେଉଛନ୍ତି first Indian as well as the first person to get Ramana Magsaysay Award. Most important question ପିଲାମାନେ, ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ, କାହିଁକିନା ଜଣେ ଇଣ୍ଡିଆନ ପାଇଥିଲେ ପ୍ରଥମ ରମଣ Magsaysay Award, first Indian as well as first person to get Ramon Magsaysay Award in 1958. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ସରି, ନେକ୍ସଟ ସ୍ଲାଇଡ କୁ ଯିବା। ନେକ୍ସଟ ସ୍ଲାଇଡରେ ଆମେ କଣ ଦେଇଛି, କେଉଁ କେଉଁ ବ୍ୟକ୍ତିମାନଙ୍କୁ ମିଳିଛି ରମଣ ମାଗସେସେ ଆୱାର୍ଡ, ସେଟା ଆମେ ଏବେ ଦେଖିନେବା। ଠିକ ଅଛି। ବିନୋବା ଭାବେଙ୍କୁ ତ ମିଳିଛି ପ୍ରଥମ ଇଣ୍ଡିଆନ ଏବଂ ପ୍ରଥମ ବ୍ୟକ୍ତି, 1958ରେ ମିଳିଥିଲା। ତାପରେ ଦେଖିବା ପାଣ୍ଡୁରଙ୍ଗ ଶାସ୍ତ୍ରୀ ଆଥାୱଲେ 1996ରେ ମିଳିଥିଲା।
ସନ୍ଦୀପ ପାଣ୍ଡେକୁ 2002ରେ ମିଳିଥିଲା। ଅରବିନ୍ଦ କେଜରିୱାଲକୁ ମଧ୍ୟ ମିଳିଥିଲା 2006 ମସିହାରେ। ନୀଲିମା ମିଶ୍ରକୁ ମିଳିଥିଲା 2011 ମସିହାରେ। ସଞ୍ଜୀବ ଚତୁର୍ବେଦୀ ପାଇଥିଲେ 2015 ମସିହାରେ। ତଡୁର ମାଧବସୀ କୃଷ୍ଣକୁ ମିଳିଥିଲା 2016 ମସିହାରେ। ଠିକ ଅଛି। ଏବଂ ରବିଶ କୁମାର ଲେଟେଷ୍ଟ ମିଳିଥିଲା କାହାକୁ? 2019 ମସିହାରେ। ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍ ମନେ ରଖିବେ, Vinoba Bhave was the first Indian as well as first person to receive Ramon Magsaysay Award in the year of 1958. ଠିକ ଅଛି। ନେକ୍ସଟ ଦେଖିବା ଆମେ ଆୱାର୍ଡ ମ୍ୟାନ୍ ବୁକର ପ୍ରାଇଜ। ଠିକ ଅଛି। ମ୍ୟାନ୍ ବୁକର ପ୍ରାଇଜ ଯୋଉଟା କି ଆମର 1969 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏଇଟା ହଉଛି ୱାର୍ଲଡର second biggest prize after Nobel Prize. ଠିକ ଅଛି। ନୋବେଲ ପ୍ରାଇଜ ଯୋଉ ଆମର ଦିଆଯାଇଥାଏ ଲିଟରେଚର ଫିଲ୍ଡରେ, ତ ଲିଟରେଚର ଫିଲ୍ଡରେ ନୋବେଲ ପ୍ରାଇଜ ପରେ ସେକେଣ୍ଡ ବିଗେଷ୍ଟ ପ୍ରାଇଜ ହଉଛି ଆମର ମ୍ୟାନ୍ ବୁକର ପ୍ରାଇଜ। ଠିକ ଅଛି। ଏବଂ this is the highest literary award to author of British. ଠିକ ଅଛି। ଏବଂ 1969 ମସିହାରେ ପ୍ରଥମ ଥର ପାଇଁ ଏହି ଆୱାର୍ଡଟି ଦିଆଯାଇଥିଲା ଏବଂ ପିଏଚ୍ ନ୍ୟୁବାଇ ହେଉଛନ୍ତି ଫାର୍ଷ୍ଟ ପର୍ସନ ଯାହାକୁ କି ରମଣ ମାଗସେସେ ଆୱାର୍ଡ ମିଳିଥିଲା 1969ରେ। ଠିକ ଅଛି। ଏବେ ଆମେ ଦେଖିବା କେତେ ଜଣ ଇଣ୍ଡିଆନକୁ ମିଳିଛି ଏହି ଆୱାର୍ଡ। ଭିଏସ୍ ନାଇପୋଲଙ୍କୁ In a Free State book ପାଇଁ ମିଳିଛି 1971 ମସିହାରେ ମ୍ୟାନ୍ ବୁକର ପ୍ରାଇଜ। ସଲମାନ ରୁସିଡିଙ୍କୁ ମିଳିଛି ମିଡନାଇଟ୍ସ ଚିଲଡ୍ରେନ୍ ବୁକ୍ ପାଇଁ 1981 ମସିହାରେ ମ୍ୟାନ୍ ବୁକର ପ୍ରାଇଜ। ଅରୁନ୍ଧତୀ ରୟଙ୍କୁ ମିଳିଛି The God of Small Things, 1997ରେ ମିଳିଛି ତାଙ୍କୁ। କିରଣ ଦେଶାଇଙ୍କୁ ମିଳିଛି The Inheritance of Loss book ପାଇଁ 2006 ମସିହାରେ ଏବଂ ଅରବିନ୍ଦ ଆଡ଼ିଗାଙ୍କୁ ମିଳିଛି ଦ ହ୍ୱାଇଟ୍ ଟାଇଗର ପାଇଁ 2008 ମସିହାରେ। ଠିକ ଅଛି। ଦେଖନ୍ତୁ, ଏଇ କ୍ଲାସର କମ୍ପ୍ଲିଟ ପିଡିଏଫ୍ ମୁଁ ଆପଣଙ୍କୁ ଦେଇଦେବି ଫ୍ରି ଅଫ୍ କଷ୍ଟରେ ଆମ ଟେଲିଗ୍ରାମ ଗ୍ରୁପ OSSC OPSC ସମସ୍ୟା, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ ପ୍ରୋଭାଇଡ କରିସାରିଛି। ଠିକ ଅଛି। ନେକ୍ସଟ ଆମେ ଯିବା। ନେକ୍ସଟ ସ୍ଲାଇଡରେ ଆମେ କଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ଦେଇଛି ପିଲାମାନେ, ଓସ୍କାର ଆୱାର୍ଡ। ଓସ୍କାର ଆୱାର୍ଡ ଦେଇଛି କାହିଁକି ନା ରିସେଣ୍ଟଲି ଓସ୍କାର ଆୱାର୍ଡ ଇଣ୍ଡିଆ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ନାଟୁ ନାଟୁ ସଙ୍ଗ, ଆପଣ ଜାଣିଥିବେ ଟ୍ରିପଲ ଆର୍ ର ସଙ୍ଗ ନାଟୁ ନାଟୁ, ନାଟୁ ନାଟୁକୁ ବେଷ୍ଟ ସଙ୍ଗର ଆୱାର୍ଡ ମିଳିଥିଲା, ବେଷ୍ଟ ସଙ୍ଗ କ୍ୟାଟେଗୋରୀରେ ନୋବେଲ ପ୍ରାଇଜ ମିଳିଥିଲା। ଠିକ ଅଛି, ମନେ ରଖିବେ। ତ ନୋବେଲ ପ୍ରାଇଜ ଏଷ୍ଟାବ୍ଲିଶ ହେଇଥିଲା 1929ରେ। ଠିକ ଅଛି, 1929 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏଇଟା ହଉଛି best award in film industry. ଚଳଚ୍ଚିତ୍ର ଜଗତରେ ଏଇଟା ହଉଛି ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ ଏବଂ ପ୍ରଥମ Indian movie, first Indian film to win Oscar award କୋଉଟା ନା ମଦର ଇଣ୍ଡିଆ। ମଦର ଇଣ୍ଡିଆ 1957 ମସିହାରେ ରିଲିଜ, 57 ମସିହାରେ ପ୍ରଥମ ଥର ପାଇଁ ଓସ୍କାର ଆୱାର୍ଡ ପାଇଥିଲା ଏବଂ ବନିଯାଇଥିଲା ଇଣ୍ଡିଆର ଫାର୍ଷ୍ଟ ମୁଭି ଓସ୍କାର ଆୱାର୍ଡ ଜିତିବାରେ। ଠିକ ଅଛି। ଏବଂ ୱାଲ୍ଟ ଡିଜନି ସବୁଠାରୁ ଅଧିକ ଥର, 36 ଟାଇମ୍, 36 ଥର ତାକୁ ମିଳିଛି ଓସ୍କାର ଆୱାର୍ଡ ଏବଂ ହାଇଏଷ୍ଟ ଓସ୍କାର ଆୱାର୍ଡ ୱିନର ହେଉଛି ୱାଲ୍ଟ ଡିଜନି, 36 ଟାଇମ୍ସ। ଠିକ ଅଛି। ନେକ୍ସଟ ଦେଖିବା କୋଉ କୋଉ ଇଣ୍ଡିଆନ ମାନଙ୍କୁ ମିଳିଥିଲା ନୋବେଲ ଓସ୍କାର ଆୱାର୍ଡ। ଠିକ ଅଛି। ତ ଫାର୍ଷ୍ଟ ଦେଖିବା ଭାନୁ ଆଥୈୟା। ଭାନୁ ଆଥୈୟାଙ୍କୁ ମିଳିଥିଲା best costume designer for the movie Gandhi in the year 1983. Satyajit ରୟଙ୍କୁ ମିଳିଥିଲା କଣ୍ଟ୍ରିବ୍ୟୁସନ ଇନ୍ ସିନେମା ଫିଲ୍ଡରେ 1992ରେ ମିଳିଥିଲା। ରସୁଲ ପୋକୁତିଙ୍କୁ ମିଳିଥିଲା sound mixing for Slumdog Millionaire. Slumdog ମିଲିୟନାରର sound mixing ପାଇଁ 2009 ମସିହାରେ ମିଳିଥିଲା। ଏ ଆର୍ ରେହମାନ ଏବଂ ଗୁଲଜାରକୁ ମିଳିଥିଲା ଜୟ ହୋ ସଙ୍ଗ ପାଇଁ 2009 ମସିହାରେ ଓସ୍କାର ଆୱାର୍ଡ। ଏ ଆର୍ ରେହମାନକୁ ମିଳିଥିଲା ସ୍ଲମଡଗ ମିଲିୟନାର ମୁଭି ପାଇଁ 2009 ମସିହାରେ ଓସ୍କାର ଆୱାର୍ଡ। ଠିକ ଅଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ଆପଣମାନେ କ୍ୱେଶ୍ଚନ ଅନୁସାରେ ଆମକୁ ଦଉନାହାନ୍ତି, ତଥାପି ମୁଁ ଆପଣଙ୍କୁ କ୍ୱେଶ୍ଚନ ଦଉଛି, ହୋମୱାର୍କ ଦଉଛି। ଆଜିର କ୍ୱେଶ୍ଚନ ହେଲା, ରିସେଣ୍ଟଲି 2022ରେ ଓସ୍କାର ଆୱାର୍ଡ କେଉଁ କେଉଁ ଇଣ୍ଡିଆନକୁ ମିଳିଛି? ଗୋଟେ ତ ମୁଁ କହିଦେଲି ଟ୍ରିପଲ ଆର୍ ର ନାଟୁ ନାଟୁ ସଙ୍ଗ, ବାକି ଦିଟା ମଧ୍ୟ ମିଳିଛି, ସେଟା କାହାକୁ ମିଳିଛି ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି। ଟିକେ ମୁଁ ହିଣ୍ଟ ଦେଇ ଦଉଛି, ଗୋଟେ ଆୱାର୍ଡ ମିଳିଛି ଆମର ସର୍ଟ ମୁଭିକୁ। ଠିକ ଅଛି। ସର୍ଟ ମୁଭିକୁ ଗୋଟେ ଆୱାର୍ଡ ମିଳିଛି, ଏଲିଫେଣ୍ଟ ଉପରେ ସେଇ ମୁଭିଟା ଅଛି। ଠିକ ଅଛି। ତ ତାକୁ ଆପଣମାନେ ତାର ନାଁ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍, ଯିବା ନେକ୍ସଟ ସ୍ଲାଇଡକୁ ଯିବା। କ'ଣ ଦେଇଛି? ଗ୍ରାମି ଆୱାର୍ଡ। ନେକ୍ସଟ ଆମେ ଦେଖିବା ଗ୍ରାମି ଆୱାର୍ଡ। ଠିକ ଅଛି, ତ ଗ୍ରାମି ଆୱାର୍ଡ ଆମର associated with the music field. Music field ପାଇଁ ଆମର ଗ୍ରାମି ଆୱାର୍ଡ ଆସୋସିଏଟେଡ୍, ଯାହାର କି ସେରେମନି ଡେଟ୍ ପ୍ରତିବର୍ଷ ହୁଏ 31 ଜାନୁଆରୀରେ। ଠିକ ଅଛି, ଏବଂ this award was presented by the Recording Academy. The Recording Academy ଦ୍ୱାରା ଏହି ଆୱାର୍ଡ ଦିଆଯାଇଥାଏ। ଏବଂ ମୋଷ୍ଟ ଗ୍ରାମି ଆୱାର୍ଡ ୱିନର କିଏ ନା ମୋଷ୍ଟ ଗ୍ରାମି ଆୱାର୍ଡ ୱିନର ହେଉଛନ୍ତି ସାର୍ ଜର୍ଜ ସଲ୍ଟି। 31 times, 31 times ତାଙ୍କୁ ମିଳିଛି ଗ୍ରାମି ଆୱାର୍ଡ। ଠିକ ଅଛି, ନେକ୍ସଟ ଦେଖିବା Emmy Award. Emmy Award was associated with the television industry and this award was presented by ATAS, NATS and IATAS. Fine, are you getting my point? Then highest Emmy Award winner, highest Emmy Award winner ସେ ହେଉଛନ୍ତି ଜୁଲିଆ ଲୁଇସ୍ ଡ୍ରିଫସ୍। ଜୁଲିଆ ଲୁଇସ୍ ଡ୍ରିଫସ୍କୁ 11 ଥର ମିଳିଛି ଏମି ଆୱାର୍ଡ, ଯୋଉଟା କି ସବୁଠାରୁ ହାଇଏଷ୍ଟ ଥର ଅଟେ। ଠିକ ଅଛି, ନେକ୍ସଟ ଦେଖିବା ଟୋନି ଆୱାର୍ଡ। ନେକ୍ସଟ ଦେଖିବା ଟୋନି ଆୱାର୍ଡ। ଠିକ ଅଛି, ତ Tony Award associated with theatre field. ଠିକ ଅଛି, ଥିଏଟର ଫିଲ୍ଡ ପାଇଁ ଟୋନି ଆୱାର୍ଡ ଆସୋସିଏଟେଡ୍। ଠିକ ଅଛି, ଏବଂ this award was presented by American Theatre Wing and the Broadway League. ଠିକ ଅଛି, American Theatre Wing and the Broadway League ଦ୍ୱାରା ଏଇଟା ପ୍ରେଜେଣ୍ଟ କରାଯାଏ। ଏବଂ ହାଇଏଷ୍ଟ ଟୋନି ଆୱାର୍ଡ ୱିନର କିଏ ନା ହାରୋଲ୍ଡ ପ୍ରିନ୍ସ। ଠିକ ଅଛି, ନେକ୍ସଟ ସ୍ଲାଇଡ ଯିବା। ନେକ୍ସଟ ଆମର ଆସିବ important national award, important national award. ଠିକ ଅଛି, ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଆୱାର୍ଡ ମଧ୍ୟ ଆମେ ଟିକେ ଦେଖି ରଖିବା। ତ ଫାର୍ଷ୍ଟ ଆସିବ ଆମର ଭାରତ ରତ୍ନ, ଯୋଉଟା କି ହଉଛି ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ଠିକ ଅଛି, ଏବଂ ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା 1954, ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ମ୍ୟାକ୍ସିମମ୍ ତିନି ଜଣଙ୍କୁ ପ୍ରତିବର୍ଷ ମ୍ୟାକ୍ସିମମ୍ ଥ୍ରୀ ପର୍ସନକୁ ଏହି ଆୱାର୍ଡ ଦିଆଯାଇଥାଏ, ପ୍ରତିବର୍ଷ ମ୍ୟାକ୍ସିମମ୍ ଥ୍ରୀ ଜଣଙ୍କୁ। ଠିକ ଅଛି, ଏବଂ ଭାରତ ରତ୍ନ ପାଇବାର ପ୍ରଥମ ବ୍ୟକ୍ତି କିଏ ନା ସି ରାଜଗୋପାଳଚାରୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ CV Raman. ଠିକ ଅଛି, ତ ନେକ୍ସଟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପିଲାମାନେ, ଏଇଟା most important exam point of ଭ୍ୟୁରୁ। Fine, ତ first female recipient କିଏ ଭାରତ ରତ୍ନ ଆୱାର୍ଡରେ ନା ମିସେସ୍ ଇନ୍ଦିରା ଗାନ୍ଧୀ। ଫାର୍ଷ୍ଟ ମ୍ୟୁଜିସିଆନ ଯାହାକୁ କି ଭାରତ ରତ୍ନ ଆୱାର୍ଡ ମିଳିଥିଲା ସେ ହେଉଛନ୍ତି ମଦୁରାଇ ସନ୍ମୁଖ ଦେବୀ ସୁବଲକ୍ଷ୍ମୀ। ଠିକ ଅଛି, ମଦୁରାଇ ସନ୍ମୁଖ ଦେବୀ ସୁବଲକ୍ଷ୍ମୀ ହେଉଛନ୍ତି first musician to receive Bharat Ratna Award. ଠିକ ଅଛି, ଫାର୍ଷ୍ଟ ସ୍ପୋର୍ଟସ ପର୍ସନ ସେ ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର, ଯାହାକୁ କି ମିଳିଛି ଭାରତ ରତ୍ନ ଆୱାର୍ଡ। ଏବଂ as well as youngest person to receive Bharat Ratna Award is known as Sachin Ramesh Tendulkar. ଠିକ ଅଛି, ଏବଂ ଫାର୍ଷ୍ଟ ପସ୍ତୁମସ୍, ପ୍ରଥମ ମରଣୋତ୍ତର ଭାରତ ରତ୍ନ ସମ୍ମାନ କାହାକୁ ମିଳିଥିଲା ନା ଲାଲ ବାହାଦୁର ଶାସ୍ତ୍ରୀକୁ ମିଳିଥିଲା। ନେକ୍ସଟ ଦେଖିବା ଓଲ୍ଡେଷ୍ଟ ପର୍ସନ, ସବୁଠାରୁ ଓଲ୍ଡେଷ୍ଟ ପର୍ସନ ଯାହାକୁ କି ଭାରତ ରତ୍ନ ଆୱାର୍ଡ ମିଳିଛି ସେ ହେଉଛନ୍ତି ଧୋଣ୍ଡୋ କେଶବ କର୍ବେ। ତାଙ୍କର 100th ବାର୍ଥଡେରେ, ତାଙ୍କର 100ତମ ଜନ୍ମଦିନରେ ତାଙ୍କୁ ମିଳିଥିଲା ଭାରତ ରତ୍ନ ଆୱାର୍ଡ ଏବଂ he became the oldest person recipient of this award. Fine, next question ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ନା ପଦ୍ମଭୂଷଣ, ଯୋଉଟା କି ଆମର ସେକେଣ୍ଡ ସିଭିଲିଆନ ଆୱାର୍ଡ ଅଟେ, ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଅଟେ ରିପବ୍ଲିକ ଇଣ୍ଡିଆର। ଠିକ ଅଛି, ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଏବଂ this award was established on 2nd January 1954. ଏଟା ଆମର establish ହେଇଥିଲା ଏବଂ this award is given for exceptional and distinguished service. ଏବଂ ପଦ୍ମଭୂଷଣ ଆୱାର୍ଡ ପାଇବାର ପ୍ରଥମ ବ୍ୟକ୍ତି କିଏ? ସତ୍ୟେନ୍ଦ୍ରନାଥ ବୋଷ, ନନ୍ଦଲାଲ ବୋଷ, ଜାକିର ଖାନ, ବାଲାସାହେବ ଗଙ୍ଗାଧର ଖେର, ଭିକେ କୃଷ୍ଣନ ମେନନ ଏବଂ ଜିଗ୍ମା ଦର୍ଜି ୱାଙ୍ଗଚୁକ। ଏମାନେ ହେଉଛନ୍ତି ପ୍ରଥମ ରିସିପିଏଣ୍ଟ ପଦ୍ମଭୂଷଣ ଆୱାର୍ଡ। ଠିକ ଅଛି, ଏବଂ ଫାର୍ଷ୍ଟ ଫିମେଲ ରିସିପିଏଣ୍ଟ କିଏ ନା ହେଉଛନ୍ତି ସୁମତି ମୋରାରଜୀ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଆସିବ ଆମର ଭାରତୀୟ ଜ୍ଞାନପୀଠ ଆୱାର୍ଡ। ଭାରତୀୟ ଜ୍ଞାନପୀଠ ଆୱାର୍ଡ ହଉଛି ଲିଟରେଚର ଫିଲ୍ଡରେ, ଲିଟରେଚର ଫିଲ୍ଡରେ ହାଇଏଷ୍ଟ ଅନର। ଠିକ ଅଛି, ଲିଟରେଚର କ୍ଷେତ୍ରରେ ସବୁଠାରୁ ସମ୍ମାନଜନକ ଆୱାର୍ଡ ହେଉଛି ଭାରତୀୟ ଜ୍ଞାନପୀଠ ଆୱାର୍ଡ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1961। ଏବଂ ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ ୱିନର କିଏ ନା ଜି ଶଙ୍କର କୁରୁପ। ଏଟା ମନେ ରଖିବେ, ପ୍ରଥମ ଜ୍ଞାନପୀଠ ବା ଜ୍ଞାନପୀଠ ଆୱାର୍ଡ ୱିନର କିଏ ନା ଜି ଶଙ୍କର କୁରୁପ। ଫାର୍ଷ୍ଟ ଓମେନ୍ ୱିନର, ପ୍ରଥମ ମହିଳା ଯାହାକୁ କି ଏହି ଆୱାର୍ଡ ମିଳିଛି, ସେ ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ। ଠିକ ଅଛି, ଏବଂ most important, first Odia writer, ପ୍ରଥମ ଓଡ଼ିଆ ଯାହାକୁ କି ଏହି ଆୱାର୍ଡ ମିଳିଛି, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଠିକ ଅଛି, ଏବଂ ଫାର୍ଷ୍ଟ ହିନ୍ଦୀ ରାଇଟର କିଏ ନା ସେ ହେଉଛନ୍ତି ସୁମିତ୍ରା ନନ୍ଦ ପନ୍ତ, ଯିଏକି ଫାର୍ଷ୍ଟ ହିନ୍ଦୀ ରାଇଟର ଅଟନ୍ତି, ଯାହାକୁ କି ଏହି ଆୱାର୍ଡ ଭାରତୀୟ ଜ୍ଞାନପୀଠ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଥିଲା। ଠିକ ଅଛି, ଠିକ ଅଛି। ତ ଆମେ ଜାଣିଲେ କି ଫାର୍ଷ୍ଟ ଓଡ଼ିଆ ରାଇଟର ଗୋପୀନାଥ ମହାନ୍ତି, ଯାହାକୁ ଏହି ଆୱାର୍ଡ ମିଳିଥିଲା। ଏବଂ ଏ ଯୋଉଟା ଆଉ ଗୋଟେ ପଏଣ୍ଟ ମଧ୍ୟ ଏଇଠି ଇମ୍ପୋର୍ଟାଣ୍ଟ ରହିବ, first Odia women କିଏ ନା ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀଙ୍କୁ ମିଳିଥିଲା 2011 ମସିହାରେ ଭାରତୀୟ ଜ୍ଞାନପୀଠ ଆୱାର୍ଡ। ଏଇଥିର ନାଁକୁ ମନେ ରଖିବେ। ଠିକ ଅଛି, କାହିଁକିନା ଓଡ଼ିଶା ଏକ୍ଜାମ ପାଇଁ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ ଆୱାର୍ଡ ଆମର ଏଷ୍ଟାବ୍ଲିଶ ହେଇଥିଲା 1991 by the K.K. Birla ଏବଂ first recipient of Saraswati Samman Award ସେ ହେଉଛନ୍ତି ହରିବଂଶ ରାୟ ବଚ୍ଚନ। ହରିବଂଶ ରାୟ ବଚ୍ଚନ ହେଉଛନ୍ତି ପ୍ରଥମ ରିସିପିଏଣ୍ଟ ଅଫ ସରସ୍ୱତୀ ସମ୍ମାନ ଆୱାର୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଆମର ସ୍ଲାଇଡ କଣ ଦେଇଛି ନା ଦାଦା ସାହେବ ଫାଲକେ ଆୱାର୍ଡ। ଦାଦା ସାହେବ ଫାଲକେ ଆୱାର୍ଡ ହଉଛି ସିନେମା କ୍ଷେତ୍ରରେ, ଚଳଚ୍ଚିତ୍ର ଜଗତରେ ସବୁଠାରୁ ହାଇଏଷ୍ଟ ସିଭିଲିଆନ ହାଇଏଷ୍ଟ ଆୱାର୍ଡ, ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନଜନକ ଆୱାର୍ଡ। ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1969 ଏବଂ ଦେବିକା ରାଣୀ ହେଉଛନ୍ତି first winner of Dada Saheb Phalke Award। ଠିକ ଅଛି, ନେକ୍ସଟ ଯିବା ଆମେ ଅର୍ଜୁନ ଆୱାର୍ଡ। ଅର୍ଜୁନ ଆୱାର୍ଡ ଆମର ଦିଆଯାଇଥାଏ for the outstanding performance in sports and games। ଠିକ ଅଛି, କ୍ରୀଡ଼ା କ୍ଷେତ୍ରରେ ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ ହେଉଛି ଅର୍ଜୁନ ଆୱାର୍ଡ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ଥିଲା 1961। ଠିକ ଅଛି, ନେକ୍ସଟ ଦେଖିବା ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ ହେଉଛି ଆମର ସ୍ପୋର୍ଟସ କ୍ଷେତ୍ରରେ କୋଚ ମାନଙ୍କ ପାଇଁ, ଯୋଉ ଟ୍ରେନର ଏବଂ କୋଚ ମାନେ ଥାନ୍ତି, ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଆୱାର୍ଡ ହେଉଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1985 ଏବଂ ଏହାର ଫାର୍ଷ୍ଟ ୱିନର ହେଉଛନ୍ତି କିଏ ନା ଭାଲଚନ୍ଦ୍ର ଭାସ୍କର ଭାଗବତ। ଭାଲଚନ୍ଦ୍ର ଭାସ୍କର ଭାଗବତ ହେଉଛନ୍ତି ପ୍ରଥମ ୱିନର ଅଫ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ସ୍ଲାଇଡ ଆମକୁ କଣ ଦେଇଛି? ରାଜୀବ ଗାନ୍ଧୀ ଖେଳରତ୍ନ award. Rajiv Gandhi Khel Ratna Award was established in 1991 ଏବଂ ଏଇଟା ମଧ୍ୟ ଆମର ସ୍ପୋର୍ଟସ ଏବଂ ଗେମ୍ସ ଉପରେ ହିଁ ଆସୋସିଏଟେଡ୍। ଏବଂ ଏହି ଆୱାର୍ଡର ଫାର୍ଷ୍ଟ ୱିନର ହେଉଛନ୍ତି କିଏ ନା ବିଶ୍ୱନାଥନ ଆନନ୍ଦ, ଯିଏକି ଜଣେ ଚେସ୍ ର ଗ୍ରାଣ୍ଡ ମାଷ୍ଟର ଅଟନ୍ତି। ସେ ହେଉଛନ୍ତି first winner of Rajiv Gandhi Khel Ratna Award। ଠିକ ଅଛି, ଏବଂ ୟଙ୍ଗେଷ୍ଟ ରିସିପେଣ୍ଟ ହେଉଛନ୍ତି ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ଯିଏକି ସୁଟିଂ ପାଇଁ ଫେମସ। ଅଭିନବ ବିନ୍ଦ୍ରାଙ୍କୁ ମିଳିଥିଲା at the age of 18, 18 ବର୍ଷ ବୟସରେ ସେ ଏହି ଆୱାର୍ଡ ପାଇଥିଲେ ଏବଂ ସେ ବନିଯାଇଥିଲେ ଇଣ୍ଡିଆର youngest recipient of Rajiv Gandhi Khel Ratna Award। ଠିକ ଅଛି, ନେକ୍ସଟ ଆମେ ଦେଖିବା କେତେଟା ଗ୍ୟାଲେଣ୍ଟ୍ରି ଆୱାର୍ଡ। ଠିକ ଅଛି, କେତେଟା ଆମେ ଗ୍ୟାଲେଣ୍ଟ୍ରି ଆୱାର୍ଡ ଉପରେ ଦେଖିବା, ଯୋଉଟା କି ଆମର ଡିଫେନ୍ସ ଲାଇନ ଉପରେ ଦିଆଯାଇଥାଏ ବା ବୀରତ୍ୱ, ସାହସିକତା ପାଇଁ ଦିଆଯାଇଥାଏ। ତ ଫାର୍ଷ୍ଟ ଆସିବ ମୋର ପରମବୀର ଚକ୍ର। ପରମବୀର ଚକ୍ର ହେଉଛି ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ, ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଆୱାର୍ଡ ଫର ବ୍ରେଭରି, ସାହସିକତା ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ ହେଉଛି ଇଣ୍ଡିଆର ମହାବୀର ଚକ୍ର। ଠିକ ଅଛି, ନେକ୍ସଟ ଆସିବ ତାପରେ ସେକେଣ୍ଡରେ, ସରି, ହାଇଏଷ୍ଟ ହେଉଛି ପରମବୀର ଚକ୍ର, ତାପରେ ଆସିବ ମହାବୀର ଚକ୍ର। ମହାବୀର ଚକ୍ର ହେଉଛି ଆୱାର୍ଡ ହେଉଛି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ମିଲିଟାରୀ ଆୱାର୍ଡ। ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ମିଲିଟାରୀ ଆୱାର୍ଡ କୋଉଟା ନା ମହାବୀର ଚକ୍ର ଏବଂ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ମିଲିଟାରୀ ଆୱାର୍ଡ କୋଉଟା ନା ପରମବୀର ଚକ୍ର। ଠିକ ଅଛି, ଇଣ୍ଡିଆର ହାଇଏଷ୍ଟ ମିଲିଟାରୀ ଆୱାର୍ଡ ହେଉଛି ପରମବୀର ଚକ୍ର ଏବଂ ସେକେଣ୍ଡ ହାଇଏଷ୍ଟ ମିଲିଟାରୀ ଆୱାର୍ଡ ହେଉଛି ମହାବୀର ଚକ୍ର। ଠିକ ଅଛି, ନେକ୍ସଟ ଆସିବ ବୀର ଚକ୍ର। ବୀର ଚକ୍ର ହେଉଛି ଇଣ୍ଡିଆର ଥାର୍ଡ ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ। ଠିକ ଅଛି, ନେକ୍ସଟ ଆସିବ last but not the least Ashoka Chakra. Ashoka Chakra ହେଉଛି it is the peace time gallantry award equivalent of the Param Vir Chakra. Ashoka Chakra ହେଉଛି ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ, ଯୋଉଟାକି ଇକ୍ୱିଭାଲେଣ୍ଟ କାହା ସହିତ ନା ପରମବୀର ଚକ୍ର ସହିତ ଇକ୍ୱିଭାଲେଣ୍ଟ। ଠିକ ଅଛି। ତ ଗ୍ୟାଲେଣ୍ଟ୍ରି ଆୱାର୍ଡ ତିନିଟା ଆମର ଅଛି। ଗୋଟେ ହଉଛି ପରମବୀର ଚକ୍ର, ଆଉ ଗୋଟେ ହଉଛି ମହାବୀର ଚକ୍ର, ଆଉ ଗୋଟେ ହଉଛି ବୀର ଚକ୍ର। ଲାଷ୍ଟ ଆସିବ ଅଶୋକ ଚକ୍ର, ଯୋଉଟାକି ହଉଛି ଆମର ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ। ଠିକ ଅଛି। ତ ଇଏ ଥିଲା ଆଜିର କ୍ଲାସେସ୍। ଆମେ ଆଠଟି ଇଣ୍ଟରନ୍ୟାସନାଲ ଆୱାର୍ଡ ଉପରେ ଡିସ୍କସନ କଲେ ଏବଂ ନଅଟି ନ୍ୟାସନାଲ ଆୱାର୍ଡ ଉପରେ ଆମେ ଡିସ୍କସନ କଲେ। ଠିକ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବୁ ଏହି ବର୍ଷର 2023ର ଇମ୍ପୋର୍ଟାଣ୍ଟ ଆୱାର୍ଡସ ଆଣ୍ଡ ଅନର୍ସ। ଠିକ ଅଛି। ତାପରେ ଆମେ ଗୋଟେ ଭିଡ଼ିଓ ନେଇକି ଆସିବୁ। ତ ଆହୁରି ମଧ୍ୟ ଗୋଟେ ଅପଡେଟ୍ ଅଛି, କ'ଣ ନା ନୋବେଲ ପ୍ରାଇଜ। ନୋବେଲ ପ୍ରାଇଜ ମଧ୍ୟ ଦିଆଯାଇ ସରିଛି ରିସେଣ୍ଟଲି। ଠିକ ଅଛି। ଯଦି ଆମେ ଦେଖିବା ତାହେଲେ ନୋବେଲ ପ୍ରାଇଜ ଆମର ପ୍ରତିବର୍ଷ କେବେ ଦିଆଯାଇଥାଏ? ଠିକ ଅଛି, ଡିସେମ୍ବର 10 ଆମର ପ୍ରତିବର୍ଷ ଦିଆଯାଇଥାଏ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ନା 2023ର ଇମ୍ପୋର୍ଟାଣ୍ଟ ଆୱାର୍ଡସ ଆଣ୍ଡ ଅନର୍ସ ଉପରେ ଦେଖିବା। ତ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି, OSSC CGL ପାଇଁ ଆମେ ବହୁତ ଶୀଘ୍ର ମ୍ୟାଥ ଏବଂ ରିଜନିଂର କ୍ଲାସେସ୍ ମଧ୍ୟ ନେଇକି ଆସୁଛୁ। ଠିକ ଅଛି। ତ ଆମକୁ କିଛି ନାହିଁ, କେବଳ ଆପଣଙ୍କ ସପୋର୍ଟ ଦରକାର, ଆପଣଙ୍କ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ହିଁ ଦରକାର। ଠିକ ଅଛି। ତ ଭିଡ଼ିଓ କେମିତି ଲାଗେ ଆମକୁ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅଧିକ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। RI ARI Amin Mission 2023 ଆମର କଣ୍ଟିନ୍ୟୁ ଅଛି। ଠିକ ଅଛି। ରେଗୁଲାର ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ସେ ଜିକେ ହଉ କିମ୍ବା ଓଡ଼ିଶା ଜିକେ ହଉ କିମ୍ବା ଓଡ଼ିଆ ଗ୍ରାମାର ହଉ, କିନ୍ତୁ ରେଗୁଲାର ବେସିସ୍ ଆପଣମାନଙ୍କୁ ଭିଡ଼ିଓ ମିଳିବାଟା ମିଳିବ। ଠିକ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।